ଆକ୍ଚୁଆଲି ଏଇଟା ଗୋଟେ ଭୁଲ ପରମ୍ପରା। ଗୋଟେ ପ୍ରଯୋଜକ ପ୍ରଯୋଜକ ଭିତରେ, ଅଭିନେତା ଅଭିନେତାଙ୍କ ଭିତରେ ଏଇ ପ୍ରକାର ଅନହେଲ୍ଦି ପ୍ରତିଦ୍ୱନ୍ଦିତା ଆଦୌ ହେବା କଥା ନୁହେଁ। ସାମୂହିକ ଦୃଷ୍ଟିରୁ ଓଡ଼ିଆ ସିନେମାକୁ ସାମଗ୍ରିକ ଭାବରେ ଓଡ଼ିଆ ଫିଲ୍ମ ଏଇଟା ଏଇ ମନୋଭାବ ନେଇକି କାର୍ଯ୍ୟ କରିବା ଦରକାର। ସେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଲୋକ ହେଇପାରନ୍ତି, କିନ୍ତୁ ମନୋଜ ମିଶ୍ର ଜଣେ ଓଡ଼ିଆ, ଜଣେ ଭଲ ଅଭିନେତା, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସିଏ ଟେକ୍ନିକାଲି ସ୍କିଲ୍ଡ ଲୋକ, ସେ ଟେକ୍ନିକାଲି ଗୋଟେ ଏନ୍ଏସ୍ଡିରୁ ପାସ୍ କରିଥିବା ଲୋକ। ଆଉ ଓଡ଼ିଶାରେ ଯେତେ ଗୁଡ଼ିଏ ଫିଲ୍ମ ସିଏ ନିଜେ କରିଛନ୍ତି, ସେ ଫିଲ୍ମର ଯଦି ଭାଗମାପ ଦେଖାଯିବ, ଗୋଟେ ଭଲ ଅଭିନେତାର ପରିଚୟ ସିଏ ଖୁବ୍ କମ୍ ଦିନ ଭିତରେ ପାଇଛନ୍ତି, ଯେଉଁଟାକି ଅନ୍ୟାନ୍ୟ ଅଭିନେତା ଅଭିନେତ୍ରୀଙ୍କ କ୍ଷେତ୍ରରେ ସେଇଟା ସମ୍ଭବପର ନୁହେଁ। କାରଣ ସେମାନେ ଏମିତି କରୁ କରୁ ଅଭିନେତା, କରୁ କରୁ ଅଭିନେତ୍ରୀ, କିନ୍ତୁ ଇଏ ଟେକ୍ନିକାଲି ଭାରି ସାଉଣ୍ଡ ଆଉ ଭାରି ଟେକ୍ନିକାଲି ଭାରି ସ୍କିଲ୍, ଯାହାଫଳରେ କି ସେ ଗୋଟେ ଭଲ କଳାକାର। କୌଣସି ନା କୌଣସି ଘଟଣାରେ ସିଏ ଯଦିଓ ଗୋଟେ ଜଣଙ୍କ ସହିତ ଟ୍ୱିଟରରେ ଛନ୍ଦି ହେଇକି ଏପଟ ସେପଟ କଥା କରିବାଟା, ସିଏ କିଏ କେଉଁ ଧରଣର ଅଭିନେତା ଅଭିନେତ୍ରୀମାନେ ଯେ ବିଭିନ୍ନ ସମୟରେ ନିଜର ପବ୍ଲିସିଟି ଷ୍ଟଣ୍ଟବାଜି ପାଇଁ ଏସବୁ କରିଥାଇପାରନ୍ତି, କିନ୍ତୁ ଗୋଟେ ମନୋଜ ମିଶ୍ର ପରି କଳାକାରକୁ ଏ ପ୍ରକାର ବାଛନ୍ଦଟା ଆଦୌ ଗ୍ରହଣୀୟ ନୁହେଁ। ତାର କାହିଁକି ଅତୀତରେ ବି ଅନେକ କଳାକାର ମଧ୍ୟ ଓଡ଼ିଆ ସିନେମାରେ କଦର୍ଯ୍ୟ ଇଏରେ ରହିଛନ୍ତି, ସେତେବେଳେ ତ କାହିଁକି ଏ ପ୍ରସଙ୍ଗ କେବେ ବି ଉଠିନି? ମୋ କହିବା କଥା, ହଠାତ୍ ତରବରିଆ ଭାବେ ତାଙ୍କୁ ବ୍ୟାନ୍ କରିବା, ଏଇଟା ଗୋଟେ ଚାଇଲ୍ଡିସ୍ ଭଳିଆ ଲାଗୁଛି। ମୁଁ ଭାବୁଛି ସେ ତା ପୂର୍ବରୁ ଗୋଟେ ବାଇଟ୍ରେ ଭଲ ଅଭିନେତାର ସଂଜ୍ଞା ଦୁଇ ଜଣଙ୍କ ନାଁ ପଚରା ଯାଇଥିଲା, ଗୋଟେ ଅନୁଭବ ଆଉ ଗୋଟେ ଅରିନ୍ଦମ। ସେ କହିଲେ ଯେ ମୋ ହିସାବରେ ମୁଁ ଭଲ ଅଭିନେତା ହିସାବରେ ଯଦି ଗୋଟେ ଫିଲ୍ମ କରେ, ତାହେଲେ ମୁଁ ବାବୁସାନଙ୍କୁ ନେବି। ସେ ତାଙ୍କର ଭ୍ୟୁଟା ହିସାବରେ ସେ କହିଲେ, ସେଥିରେ ଅନ୍ୟମାନେ କ୍ଷୁବ୍ଧ ହେବାର ନାହିଁ। ଅନ୍ୟମାନେ ସେ ଯେତେ ବଡ଼ ଷ୍ଟାର ହୁଅନ୍ତୁ ପଛେ, ଏ ପ୍ରକାର ମନୋଭାବ ତାଙ୍କ ଭିତରେ ରହିବା ଉଚିତ ନୁହେଁ। ମୋ କହିବା କଥା ଓ ଏହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଆସ୍ତେ ଆସ୍ତେ ଗ୍ରୁମିଂ ହେଉଛି। ଏ ଯେଉଁ ନୂଆ ପିଲା ଆସୁଛନ୍ତି, ନୂଆ ଟେକ୍ନିକାଲ ଲୋକ ଆସୁଛନ୍ତି, ୟା ଫଳରେ ଓଡ଼ିଆ ସିନେମାକୁ ଆସ୍ତେ ଆସ୍ତେ ବଞ୍ଚିକି ରଖିବାକୁ ହେଲେ ଆମେମାନେ ସମସ୍ତେ ମିଳିତ ପ୍ରଚେଷ୍ଟା କରିବା ଦରକାର। ସେଥିରେ ବାଦାନୁବାଦ କରିବା କଥା ନୁହେଁ। ପ୍ରଯୋଜକ ପ୍ରଯୋଜକ ଭିତରେ, କଳାକାର କଳାକାରଙ୍କ ଭିତରେ ଏ ପ୍ରକାର ବାଦାନୁବାଦ ନ ହୋଇ ଗୋଟେ ସମୟ ଦେଖି ଆମେ ଗୋଟେ 87 ବର୍ଷରେ ଓଡ଼ିଆ ସିନେମାରେ ପହଞ୍ଚିଲେଣି, ଆମେ ଯଦି ଏଇ ପ୍ରକାର କଳି କରିବା, ଏଇଟା ଅନ୍ୟମାନଙ୍କ ପାଇଁ ଏଇଟା ଗୋଟେ ଲୋକ କହିବେ ଏଇଟା ପାଗଳାମି ଛଡ଼ା ଆଉ ଅନ୍ୟ କିଛି ନୁହେଁ। ତେଣୁକରି ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରୁଛି। ଆମେ ଯେ ଦେଖିବା ଦରକାର ଫିଲ୍ମ ହଲ୍ ବଢ଼ୁ। 314 ବ୍ଲକରେ ଯେମିତି ଲକ୍ଷ୍ମୀ ବସ୍ ଗଡ଼ୁଛି, ସେମିତି 314 ବ୍ଲକରେ ଫିଲ୍ମ ହଲ୍ ପାଇଁ ପ୍ରଯୋଜକମାନେ ଆନ୍ଦୋଳନ କରୁନାହାନ୍ତି। 314, ତା ଭିତରେ ପୁଣି ମ୍ୟୁନିସିପାଲିଟି ଅଛି, ଏନ୍ଏସି ଅଛି, ସେଥିରେ ମଧ୍ୟ ହଲ୍ କରନ୍ତୁ। ଯେଉଁଥିରେ ଲାଗିଲେ ସେମାନଙ୍କର କିଛି ବେନିଫିଟ୍ ହେବ, ସେଇଟା ନ ଲାଗି ଗୋଟେ କଳାକାର ପିଛରେ ଲାଗିବା, ଗୋଟେ ଅଭିନେତାର ପିଛରେ ଗୋଟେ ଲାଗିବା, ଏସବୁ ଜିନିଷ କରିବା କଥା ନୁହେଁ। ଯେଉଁମାନେ ଯାହା ଭୁଲ କରୁଛନ୍ତି ସେମାନେ ମାନେ ତାଙ୍କୁ କ୍ଷମା ଦିଆଯାଉ, କିନ୍ତୁ ପରସ୍ପର ଭିତରେ ଭଲ ବୁଝାମଣା ନେଇକି କାମ ହେଉ, ଯେଉଁଟାକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ହେବ। ତରବରିଆ ଭାବେ କୌଣସି ନିଷ୍ପତ୍ତି କେହି ବି ନ ନିଅନ୍ତୁ, ଯେକୌଣସି ସଂଘ ହେଉ, ଯେଉଁ ଅଭିନେତା। ମୋ କହିବା କଥା, ସେମିତି ତ ମାନେ ମନୋଜ ମିଶ୍ର କ'ଣ ଲେଖିକି ଦେଇଛନ୍ତି କି? ମୋ କହିବା କଥା, ପରସ୍ପର ଫ୍ୟାନ୍ ଫଲୋଅର୍ ଥିବେ, ଏମାନେ ଯେ ଗୋଟେ ସୃଷ୍ଟି କାହିଁକି ନ କରିଥିବେ? ଏମାନେ କିଛି ମିଶ୍ଚିଭିୟସ୍ ଲୋକ ମାନେ ଗୋଟେ କଳି କରିବା ପାଇଁ ଗୋଟେ ବିଭିନ୍ନ ଆଧାର ଖୋଜୁଥାନ୍ତି, ଗୋଟେ ଆଧାରକୁ ଆଧାର କରିକି ଗୋଟେ ବହୁତ ଧରଣର ବଡ଼ ଧରଣର ହେଇପାରେ। ଏଇଭଳିଆ ମନୋଭାବ ନେବା ଉଚିତ ନୁହେଁ। ପୁରା ସବୁ ମାନେ ସର୍ବୋପରି ଓଡ଼ିଆ ଫିଲ୍ମକୁ ସର୍ଭାଇଭାଲ ପାଇଁ 87 ବର୍ଷରେ ଯେଉଁ ପରିଣତି ବୟସ, ତାକୁ ଯଦି ଆମେ ଚଲେଇ ରଖିବା, ତାକୁ ଯେଉଁ ପ୍ରକାର ଗ୍ରୁମିଂ ଦରକାର, ତାକୁ ହଲ୍ ଦରକାର, ତାକୁ ଇଏ ଦରକାର। ମୋ କହିବା କଥା, ହିନ୍ଦୀ ଫିଲ୍ମ କାହିଁକି ଆସର ନେଉଛନ୍ତି, ତେଲୁଗୁ ଫିଲ୍ମ କି କାହିଁକି ହଲ୍ ବାଲା ନେଉଛନ୍ତି? ହଲ୍ ଆଜି ଯଦି ଓଡ଼ିଆ ଫିଲ୍ମକୁ ଭାରି ଗୁରୁତ୍ୱ ଦେଇକି ଦେଖେଇବ, ତାହେଲେ ତ ଓଡ଼ିଆ ସିନେମା ଯୋଗୁଁ ହଲ୍ ଗୁଡ଼ା ଡୁବି ଯାଉଛି। 60ଟା ହଲ୍ ଡୁବିଲାଣି। କୌଣସି ପ୍ରଡ୍ୟୁସର, କୌଣସି ଏକ୍ଜିବ୍ୟୁଟର, କୌଣସି ଡିଷ୍ଟ୍ରିବ୍ୟୁଟର କାହିଁ ତ କେବେ ପାଟି ଖୋଲୁନାହାନ୍ତି, ସେ ବିଷୟରେ କାହିଁକି ଆନ୍ଦୋଳନ ବି କରୁନାହାନ୍ତି?
ଏତେ ବିଧାନସଭା ଯାଉଛି, ଏତେ ଏମାନେ କେଉଁ ହିସାବରେ ଗୋଟେ ସଂଘ କରୁଛନ୍ତି? ସେ ସଂଘ ସଂଗଠିତ ନ ହେଇକି କୌଣସି ନିଜର ବ୍ୟକ୍ତିଗତ କାର୍ଯ୍ୟ ଭିତରେ ରହୁଛନ୍ତି। ସାମୂହିକ କାମରେ ତ ଏମାନେ କେବେ କାହିଁ ମୁଁ ଦେଖିବାର ନଜର ନାହିଁ। ଅତୀତରେ କଳିଙ୍ଗ ଷ୍ଟୁଡ଼ିଓର ଯେତେବେଳେ ଖରାପ ଅବସ୍ଥା ଥିଲା, ପ୍ରଶାନ୍ତ ନନ୍ଦ ମହାଶ୍ୱେତା PMG ଛକରେ ଅନଶନ କରିଥିଲେ। ଏଇ ଧାରଣା ଅଛି, ଆମେ ସିନେକ୍ରିଟିଭ୍ ଆସୋସିଏସନ୍ ତା ସହିତ ସାମିଲ ହେଇଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁଠି ହଲ୍ ନାହିଁ, ଯେଉଁଠି ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଗୋଟେ ପ୍ରଡ୍ୟୁସର ଫିଲ୍ମ ପଇସା କେମିତି ଫେରି ପାଇବ ତାହା ଦେଖା ନାହିଁ। ଆମେ ଆମ ଭିତରେ ବାଡ଼ିଆ ବାଡ଼ି ହେବା, ଆମେ ଆମ ଭିତରେ ଗୋଟେ ଛୋଟିଆ ସଂକୀର୍ଣ୍ଣ ମନ, ସିଏ କହିଛି କି ନ କହିଛି, କିଏ କେଉଁ ହଲ୍ରେ ଲିଫଲେଟ୍ ବାଣ୍ଟିଛି, ଏଟାକୁ ପ୍ରତ୍ୟେକ ଭାବେ ପରୋକ୍ଷରେ ଚିନ୍ତା ନ କରିକି ଗୋଟେ ବାଦ ନ ବାଦ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ପରମ୍ପରା ସୃଷ୍ଟି କରିବ।